ମୁଁ ଲିଜା, ମୋର ଚ୍ୟାନେଲ ପ୍ରଗତି କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାଛ କୁରୁମା। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ଅତି ସହଜରେ ଘରେ ବନେଇ ପାରିବେ। ଏମିତି ଆଗକୁ ନୂଆ ନୂଆ ରେସିପି ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନବା।
ମାଛ କୁରୁମା ବନେଇବା ପାଇଁ ମୁଁ 500 ଗ୍ରାମର ମାଛ ନେଇଛି। ଗୋଟେ ବଡ଼ ସାଇଜର ଆଳୁକୁ ମୁଁ କାଟିକି ନେଇଛି। ଦୁଇଟା ଟମାଟୋକୁ ମୁଁ କାଟିକି ନେଇଛି। ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଅଧେ କପ୍ ଦହି, 6ଟି କାଜୁ, 2 ଚାମଚ ଚାରୁମଗଜକୁ ମୁଁ ପେଷ୍ଟ କରିକି ନେଇଛି। ଗୋଟେ ବିଡ଼ା ପୋଦିନାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ବିନା ପୋଦିନାରେ ମାଛ କୁରୁମା ବନିପାରିବନି। 1 ଇଞ୍ଚ ଅଦା, 10-12 କୋଲା ରସୁଣ, ଗୋଟେ ବଡ଼ ପିଆଜର ପେଷ୍ଟ ବନେଇକି ନେଇଛି। 1 ଚାମଚ ହଳଦୀ ପାଉଡର, 1 ଚାମଚ କାଶ୍ମୀରୀ ଲଙ୍କା ପାଉଡର, 1 ଚାମଚ ଧନିଆ ପାଉଡର, 1 ଚାମଚ ଜିରା ପାଉଡର, ସ୍ୱାଦ ଅନୁସାରେ ଲୁଣ, 4ଟି କଞ୍ଚା ଲଙ୍କା, ଗରମ ମସଲା, 1 ପିଞ୍ଚ ଜିରା, 3-4ଟି ଡାଲଚିନି ଖଣ୍ଡ ଆଉ 2ଟି ତେଜପତା, ଅଧ ଚାମଚ ଲୁଣ, ଅଧ ଚାମଚ ଲଙ୍କା ପାଉଡର, ଅଧ ଚାମଚ ହଳଦୀ ପାଉଡର। ଭଲ ଭାବରେ ଗୋଳେଇ ନେଇକି 10 ମିନିଟ୍ ପାଇଁ ମୁଁ ମ୍ୟାରିନେଟ୍ କରିନେଉଛି। ତେଲ ଗରମ ହେଇଗଲାଣି, ତେଲରୁ ବାମ୍ଫ ବାହାରୁଛି। ଆମେ ଏବେ ମାଛକୁ ପକେଇଦବା। ପୁରା ଗରମ ହେଲେ ହିଁ ମାଛ ପକେଇବେ, ନହେଲେ ମାଛ ଭାଙ୍ଗିଯିବ। ଗ୍ୟାସକୁ ସିମ୍ କରି ନେଉଛି। ମିଡିୟମ ହାଇ ଫ୍ଲେମ୍ରେ ଆମେ 2 ମିନିଟ୍ ମାଛକୁ ଭାଜିବା। ମାଛକୁ ମୁଁ ଏବେ ଓଲଟେଇ ନେଇଛି। ମାଛ ହେଇଗଲାଣି, ମୁଁ ଏବେ ତାକୁ ପ୍ଲେଟରେ କାଢି ନେଉଛି। ବଳି ଯାଇଥିବା ତେଲରେ ମୁଁ ଏବେ ଆଳୁକୁ ଫ୍ରାଏ କରି ନେଉଛି। ଆଳୁ ଗୋଲ୍ଡେନ ବ୍ରାଉନ ହେଇଗଲାଣି, ଏବେ ଆମେ ପ୍ଲେଟରେ କାଢି ନେବା। ଆମେ ଏବେ ଗ୍ରେଭି ବନେଇବା। ବଳି ଯାଇଥିବା ତେଲରେ ମୁଁ ଅଳ୍ପ ଟିକେ ଚିନି ନେଉଛି କଲର ପାଇଁ। ଡାଲଚିନି, ତେଜପତ୍ର ଆଉ ଜିରାକୁ ପକେଇ ନେଉଛି। କଟା ପିଆଜକୁ ଏବେ ପକେଇ ନେଉଛି। ଟିକେ ସମୟ ଫ୍ରାଏ କରିନେବା। ପିଆଜ ଭାଜି ହେଇଗଲାଣି, ଆମେ ଏବେ ଅଦା ପିଆଜ ରସୁଣ ପେଷ୍ଟକୁ ପକେଇ ନେବା। 2 ମିନିଟ୍ ହାଇ ଫ୍ଲେମ୍ରେ ଆମେ ତାକୁ ଟିକେ କଷିଦେବା। ହଳଦୀ ପାଉଡର, ଲଙ୍କା ପାଉଡର, ଜିରା ପାଉଡର, ଧନିଆ ପାଉଡର। 1 ମିନିଟ୍ ପାଇଁ ମସଲାକୁ ଆମେ କଷି ନେବା। ଆମେ ଏବେ ଟମାଟୋକୁ ଆଡ୍ କରିନେବା। ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ୍ କରି ନେଉଛି। 2ରୁ 3 ମିନିଟ୍ ଆମେ କଷି ନେବା। ଆମେ ଏବେ ଚାରୁମଗଜ ବଟାକୁ ଦେଇଦେବା। ଗରମ ମସଲାକୁ ଏବେ ଆଡ୍ କରିଦେବା। ମସଲା କଷି ହେଇଗଲାଣି, ଆମେ ଏବେ ଭଜା ଆଳୁକୁ ଆଡ୍ କରିଦେବା। ଜାଳକୁ ସିମ୍ କରିକି ଆମେ ଏବେ ଦହି ଆଡ୍ କରିଦେବା। କଞ୍ଚା ଲଙ୍କାକୁ ମୁଁ ଏବେ ଆଡ୍ କରିଦେଉଛି। ପୋଦିନା ପତ୍ରକୁ ମୁଁ ଏବେ ଆଡ୍ କରିନେଉଛି। ହାଫ୍ କପ୍ ଗରମ ପାଣି ମୁଁ ଏବେ ଆଡ୍ କରିନେଉଛି। ଆମେ ଏବେ ମାଛକୁ ଆଡ୍ କରିନେବା। ମାଛକୁ ବେଶୀ ଘାଣ୍ଟିବାନି, ନହେଲେ ମାଛ ଭାଙ୍ଗିଯିବ। ମାଛ କୁରୁମା ହେଇଗଲାଣି, ଆମେ ଏବେ ପ୍ଲେଟରେ କାଢି ନେବା। ମାଛ କୁରୁମା ବନିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ରୁଟି ଭାତ ସହିତ ଆପଣ ଖାଇପାରିବେ। ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ରେସିପି କେମିତି ହେଇଛି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।